ସଂଯମ ରୂପକ ଯଜ୍ଞରେ ଆହୁତି ଦେବ, ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିରେ ଆହୁତି ଦେବ। ଏ ଦୁଇ ପ୍ରକାର ଯଜ୍ଞ କଥା ଭଗବାନ କାଲି କହିଛନ୍ତି। ଆଜି ବର୍ତ୍ତମାନ ଆମେ ଆସିବା 27ତମ ମନ୍ତ୍ର। ଆପଣଙ୍କ ପାଖରେ ଯଦି ଭଗବତ ଗୀତା ଅଛନ୍ତି ଖୋଲିଦେବେ, ଯଦି ନାହାନ୍ତି ଉଚ୍ଚାରଣ କରି ତାକୁ ଶ୍ରଦ୍ଧାପୂର୍ବକ ଦୋହରେଇବେ। ସର୍ବାନ୍ଦ୍ରିୟାଣି କର୍ମାଣି ସର୍ବାନ୍ଦ୍ରିୟାଣି କର୍ମାଣି ପ୍ରାଣକର୍ମାଣି ଚାପରେ ପ୍ରାଣକର୍ମାଣି ଚାପରେ ଆତ୍ମସଂୟମ ଯୋଗାଗ୍ନୌ ଆତ୍ମସଂୟମ ଯୋଗାଗ୍ନୌ ଜୁହୋତି ଜ୍ଞାନଦୀପିତେ ଜୁହୋତି ଜ୍ଞାନଦୀପିତେ। ସର୍ବାନ୍ଦ୍ରିୟାଣି କର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂୟମ ଯୋଗାଗ୍ନୌ ଜୁହୋତି ଜ୍ଞାନଦୀପିତେ। ତାକୁ ସନ୍ଧି ବିଚ୍ଛେଦ କରିନେବା। ସର୍ବାଣି ଇନ୍ଦ୍ରିୟ କର୍ମାଣି, ସର୍ବାଣି ଇନ୍ଦ୍ରିୟ କର୍ମାଣି ପ୍ରାଣକର୍ମାଣି ଚ ଅପରେ, ପ୍ରାଣକର୍ମାଣି ଚ ଅପରେ ଆତ୍ମସଂୟମ ଯୋଗ ଅଗ୍ନୌ, ଆତ୍ମସଂୟମ ଯୋଗ ଅଗ୍ନୌ ଜୁହୋତି ଜ୍ଞାନଦୀପିତେ। ତାକୁ ଆମେ ଅନ୍ୱୟ କରିବା ଗଦ୍ୟକୁ ପଦ୍ୟ। ଅପରେ ସର୍ବାଣି ଇନ୍ଦ୍ରିୟ କର୍ମାଣି ଚ ପ୍ରାଣକର୍ମାଣି ଜ୍ଞାନଦୀପିତେ ଆତ୍ମସଂୟମ ଯୋଗାଗ୍ନୌ ଜୁହୋତି। ତା ଅର୍ଥ କ'ଣ ହେଲା? ଅପରେ ଅର୍ଥାତ୍ ଅନ୍ୟ ଯୋଗୀମାନେ। ସର୍ବାଣି।